କ୍ୱେଶ୍ଚନ୍ ପେପର ଆମର 10ଟା ଆସୁଛି କେତେବେଳେ ଆମ ପାଖରେ? 10:30 10ରେ। ହଁ, 10ଟା ଠିକ୍ ଅଛି, ସବୁ ଆସିଲା। ଆସିଲା ପରେ ଠିକ୍ ଅଛି, ଆମକୁ କହିଲେ କି ହେଉଛି ଆମେ ଆପଣଙ୍କୁ ସମୟ ଦେବୁ, ଆମକୁ ସମୟ ଦିଅନ୍ତୁ, ଠିକ୍ ଅଛି, ଆମେ ସବୁ କରିବୁ। କ୍ୱେଶ୍ଚନ୍ ପେପରଟା ଖୋଲା ହେଲା, ସିଲ୍ଟା କେମିତି? ସିଲ୍ଟା ହିଁ କ୍ୱେଶ୍ଚନ୍ ପେପର ତ ଖୋଲା ହେବା କଥା ନୁହଁ। ଆପଣମାନେ ସମସ୍ତେ ଦେଖନ୍ତୁ, ଯେଉଁଠି ବି ଏକ୍ଜାମ୍ ହେଉଛି, OSSC OSSSCରେ ହିଁ ଓନ୍ଲି ଏମିତି ହେଉଛି।
ଓଡ଼ିଶାରେ ଏବେ ଉଗ୍ର ହେବାରେ ଲାଗିଛି ପରୀକ୍ଷା ବିବାଦ। ଅନେକ ସମୟରେ ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣା ଏବେ ସାଧାରଣ କଥା ହୋଇଗଲାଣି, ଯେଉଁଥିପାଇଁ ଆଗାମୀ ପିଢ଼ିଙ୍କ ଭାଗ୍ୟ ଏବେ ଅନ୍ଧକାର ଆଡ଼କୁ ଚାଲିଯାଉଛି। ରବିବାର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ OSSC ULB account 2023ର ପରୀକ୍ଷା ଥିଲା। ଏଥିପାଇଁ 17ଟି ହଲ୍ରେ ପାଖାପାଖି 699 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିଥିଲେ। ନିର୍ଦ୍ଧାରିତ ସମୟ 9:30ରେ ପରୀକ୍ଷା ହଲ୍ ଭିତରକୁ ପଶିଥିଲେ ପରୀକ୍ଷାର୍ଥୀ। ମାତ୍ର 20 ମିନିଟ୍ ଭିତରେ ପରୀକ୍ଷା କେନ୍ଦ୍ରର ବଦଳି ଯାଇଥିଲା ରୂପରେଖ। ହଠାତ୍ ପରୀକ୍ଷା ହଲ୍ରୁ ବାହାରି ପରୀକ୍ଷାର୍ଥୀମାନେ କଲେଜ କାନ୍ଥ ଉପରେ ଚଢ଼ି ପ୍ରତିବାଦ କରିବା ସହ ନାରାବାଜି କରିଥିଲେ। ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ କରି ହୋହଲ୍ଲା କରିଥିଲେ ପରୀକ୍ଷାର୍ଥୀ। ଫଳରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦେଖାଦେଇଥିଲା ଉତ୍ତେଜନା। ତେବେ ଘଟଣାସ୍ଥଳରେ ଟାଉନ୍ ପୋଲିସ ଓ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ କରୁଛନ୍ତି। ପରୀକ୍ଷାର୍ଥୀଙ୍କ କହିବା କଥା, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଥିଲା। ଏଥିରୁ ସ୍ପଷ୍ଟ ଅନୁମାନ ଯେ ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ବିକ୍ରି ହୋଇଛି। ତେଣୁ OSSC commission ପୁନର୍ବାର ପରୀକ୍ଷା କରନ୍ତୁ ବୋଲି ପରୀକ୍ଷାର୍ଥୀ ଦାବି କରିଛନ୍ତି।
ଆଉ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆସିକି ପହଞ୍ଚିଲା, ସେ କ୍ୱେଶ୍ଚନ୍ର ସବୁ ପାଖାପାଖି ସବୁ କ୍ୱେଶ୍ଚନ୍ର ସିଲ୍ ଖୋଲା ଥିଲା। ଆମେ ଯେତେବେଳେ ସାର୍ଙ୍କୁ କ୍ୱେଶ୍ଚନ୍ କଲୁ, ସାର୍, କ'ଣ ପାଇଁ ଏମିତି ସିଲ୍ ଖୋଲା ହେଇକି ଆସିଛି? ସେ କହିଲେ, ସେମିତି ତାର ସେଣୁ ହେଇକି ଆସିଛି। ତେବେ ଆପଣମାନେ କୁହନ୍ତୁ ବା ଏ ଓଡ଼ିଶା ସାରା ସମସ୍ତେ ଯିଏ ବି ଦେଖିବେ, ସେମାନେ ବି କହିବେ, କ'ଣ କ୍ୱେଶ୍ଚନ୍ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିବ, କ'ଣ ସିଲ୍ ଖୋଲା ହେଇକି ଆସିବା ନିହାତି ଦରକାର?
କିଛି ପିଲା, ପାଖାପାଖି 8ଟା ପିଲା ଯେ କୋଶ୍ଚିନ୍ ପେପର୍ ଲିକ୍ ଆଉଟ୍ ହେଇଛି ବୋଲି ଯେଉଁ ଗୋଟେ ରିମାର୍କ କରିଥିଲେ ଏବଂ ଆଉ ସେ କୋଶ୍ଚିନ୍ ଆଟେଣ୍ଡ କଲେ ନଥିଲେ ଏକ୍ଜାମ୍। ତ ଆମେ ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ୍ ଅଛି ଏକ୍ଜାମ୍ କୋଶ୍ଚିନ୍ ପେପର୍ ଓପନିଂର, ଡିଷ୍ଟ୍ରିବ୍ୟୁସନ୍ର, ସେଇଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, CCTV ଭିତରେ ବି ରହିଛି। ତ ଆମେ ଭାବୁନୁ ଯେ କିଛି ସେମିତି କିଛି ଅସୁବିଧା ହେଇଛି ବୋଲି। ତେଣୁ ଯାହା ଅଛି, ଫ୍ୟୁଚରରେ ଯଦି what ever enquiry ହେବ କି କ'ଣ ହେବ, we are ready to face.
ବର୍ତ୍ତମାନ ଆମର ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ଆମେ ଏଇଠି ପ୍ରଶମନ କରିବାକୁ ଚେଷ୍ଟା କରୁଛୁ। ସାର୍ ମଧ୍ୟ, ସବ୍ କଲେକ୍ଟର ସାର୍ ବି ଅଛନ୍ତି ପ୍ରଶାସନ ତରଫରୁ। ଦେଖ, ଏଇ ଯେଉଁ ଆମେ ତାକୁ ମାନେ ଫାଷ୍ଟ କହିଲୁ ଏସବୁ ସିନ୍ ନ କରିକି ଜାଗା ଛାଡ଼ି ଚାଲିଯିବା ପାଇଁ। ନ କଲେ ଆମେ ସେଇ ହିସାବରେ ଲିଗାଲ୍ ଆକ୍ସନ୍ ଯାହା ବି ହେବ, ସେ ହିସାବରେ ଲିଗାଲ୍ ଆକ୍ସନ୍ ନେବୁ।